ଦିଆହବ ବୋଲିକରି କହିଲେ, ତାର ପେପର ଆପଣଙ୍କୁ ଦେଖାଇଲେ କି?
ହଁ, କହିଲେ।
ତାର ପେପରଟା ଆପଣ ଦେଖିଲେ?
ସେଠି ବାହାରେ ନୋଟିସ୍ ମାରିଛନ୍ତି ବୋଲି।
କରାଗଲା। ପ୍ରଥମ ଟାଇମରେ ଯେଉଁମାନଙ୍କୁ ବଣ୍ଟାଗଲା, ସେମାନେ ମଧ୍ୟ ନେକ୍ସଟ ଟାଇମ୍ ଆଇଲେ। ଗୋଟେ ପରିବାରର ଯଦି ପାଞ୍ଚ ପାଞ୍ଚ ଲୋକ ଆଇବେ, ସରକାରର ଆଭେଲେବୁଲ ସାର ଆମ ପାଖରେ ନାହିଁ, ଆମେ କୋଉ ପ୍ରକାର ଭାବରେ ଦେବୁ? ନିଷ୍ପତ୍ତି ନେଲା ବୋର୍ଡ ସେଇଟା।
ଲୋନ୍ କାର୍ଡ ଅଛି, ମତେ ଦେଲା।
ଶୁଣ, ଦିଆ ହବ, ସେଥିପାଇଁ ଘାବରା ହେବାର ନାହିଁ।
ରାସନ କାର୍ଡ ମଗାଇବ ଦବ।
ନାଇଁ, ଶୁଣ, ଯେଉଁମାନେ ଡିଫଲ୍ଟର ସେମାନଙ୍କୁ ଆମେ ଦେବା ପାଇଁ ନିଷ୍ପତ୍ତି ନେଇନୁ। ଯେଉଁମାନଙ୍କର ରିନ୍ୟୁଆଲ ଚାଲିଛି, ଆମର 530 କେତେ ମାନେ ଲୋନି ଅଛନ୍ତି, କିନ୍ତୁ ସେମାନେ ଆମର ଅଧା ମଧ୍ୟ ନାହିଁ, 600 କେତେ ହେଲାରୁ ଅଧା ମଧ୍ୟ ସେମାନେ ରିନ୍ୟୁଆଲ ପାଇଁ ଆସୁନାହାନ୍ତି, ଯେଉଁଟାକି ସରକାର ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ, ସୁଧ ବିନା ସୁଧରେ ରିନ୍ୟୁଆଲ କର ବୋଲୁଛି। ଟଙ୍କା ମଗାଯାଉ ନାହିଁ ଲ୍ୟାମ୍ପରେ, ହେଲେ ମଧ୍ୟ ନାହିଁ କି ଆପଣମାନେ ସୁବିଧା ସୁଯୋଗ ପାଇସାରି କରି ମଧ୍ୟ ଆପଣମାନେ ରିନ୍ୟୁଆଲ କରିବାକୁ ଆସୁନାହାନ୍ତି।
ନାଇଁ।
କେତେ କେବେ ଦେବେ ଆଭେଲେବୁଲ?
ଯେହେତୁ ଆମର ଗତ ଥର ମଧ୍ୟ ଆମେ 500 ଆଣିଥିଲୁ।
ଏବେ ଆଭେଲେବୁଲ କେବେ? ସରକାର ଦଉଛି, କାହିଁକି ସରକାର ଦଉନାହିଁ କି?
ଆମର ଅଫିସ ଉପରେ ଠେଙ୍ଗା ପଥର ମାରିଲେ, ଆମକୁ ବାଡ଼େଇବା ପାଇଁ ମଧ୍ୟ ଲୋକ ବାହାରିଲେ। କିନ୍ତୁ ଆମେ ନିଷ୍ପତ୍ତି ନେଲୁ ଯେ ଲୋନି ଯେହେତୁ ଆମେ ଆଇଡେଣ୍ଟିଫିକେସନ ଚାଷୀ ଗୋଟେ ଗୋଟେ ଥର ଆମେ ନିଷ୍ପତ୍ତି ନେଉଛୁ। ଯେଉଁମାନେ ଲୋନି ପ୍ରଥମ ଟାଇମ୍, ସେକେଣ୍ଡ ଟାଇମ୍ରେ ଆମର କୃଷକ ଓଡ଼ିଶାରେ ଯେଉଁମାନେ ନାଁ ଅଛି ସେମାନେ ପାଇବେ। ସେକେଣ୍ଡ ଟାଇମ୍ରେ ପିଏମ୍ କିଷାନ, ସିଏମ୍ କିଷାନ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଦେବା ପାଇଁ ଆମେ ପରବର୍ତ୍ତୀ ସମୟରେ ଆମେ ନିଷ୍ପତ୍ତି ନେବୁ।
ଆଜ୍ଞା, ଆପଣଙ୍କ ନାଁ କହିଲେ?
ମୋ ନାଁ ହେଉଛି ଦ୍ରୋଣ ଖସଲା, ଡାଇରେକ୍ଟର ଅଫ କାକିରିଗୁମ୍ମା ଲ୍ୟାମ୍ପ।
ହେଲେ ଆମେ ସବୁ ମରିଯିବୁ କି ସାର୍?
ଆଚ୍ଛା।
ଆମେ ସବୁ ମରିଯିବୁ କି?
ଶୁଣନ୍ତୁ, ସରକାର ଉପରେ ରହିଲା, ଆମ ହାତରେ ନାହିଁ ଭାଇ। ମାଟି ପଥର ନାହିଁ ଯେ ଆପଣଙ୍କୁ ଦେଇଦେବୁ।
ଥିବ ସାର୍।
ଆରେ ସରକାର ଦେଲେ ଶୁଣନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ନିଷ୍ପତ୍ତି ନେଉଛୁ।
ଆପଣ ତ ନିଷ୍ପତ୍ତି ନେଇକି ନୋଟିସ୍ ମାରିଛନ୍ତି।
ଆଜି ମଧ୍ୟ 1000 ମାଗବା ପାଇଁ ମୁଁ ଏବେ ମଧ୍ୟ ଏଗ୍ରିକଲଚର ଅଫିସର ସାଙ୍ଗରେ ବସିକରି ମୁଁ ନିଷ୍ପତ୍ତି ନେଇକି ଆଉ ଥରେ ଆସିଛି। ଆଉ ଏବେ ମଧ୍ୟ ଆପଣମାନଙ୍କ ପାଇଁ ବୋଲି ଏ କରାହେବ, ଯୋଗା ହବ।
କଣ ହେବେ?
ନାଇଁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।